କରୋନା କାଳରେ ପୁଣି ଏକ ଭୂତାଣୁ ଆତଙ୍କ। ସାମ୍ନାକୁ ଆସିଲା ଆଉ ଏକ ନୂଆ ଭୂତାଣୁ। ଏ ନୂଆ ଭାଇରସ ବି ଚୀନରୁ ବ୍ୟାପିପାରେ ବୋଲି ସନ୍ଦେହ କରାଯାଉଛି। ଭୂତାଣୁର ନାଁ କ୍ୟାଟ୍କ୍ୟୁ ଭାଇରସ ବା ସିକ୍ୟୁଭି। କେବଳ ଭାରତ ନୁହେଁ, ପୁରା ଏସିଆ ମହାଦେଶ ପ୍ରତି ବିପଦ ଆଣିପାରେ ଏ ନୂଆ ଭୂତାଣୁ। ଏଭଳି ସତର୍କ ସୂଚନା ଦେଇଛି ଖୋଦ୍ ଆଇସିଏମ୍ଆର୍। ଏନେଇ ଇଣ୍ଡିଆନ୍ ଜର୍ନାଲ ଅଫ୍ ଇଣ୍ଡିଆ ରିସର୍ଚ୍ଚରେ ପ୍ରକାଶ କରାଯାଇଛି। ତେବେ କେତେ ବିପଜ୍ଜନକ ଏ କ୍ୟାଟ୍କ୍ୟୁ ଭାଇରସ? କେମିତି ବ୍ୟାପିଥାଏ ସିକ୍ୟୁଭି? କେଉଁ ଜୀବଠୁ ଏହି ସଂକ୍ରମଣର ଉତ୍ପତ୍ତି? ଆଇସିଏମ୍ଆର୍ ପକ୍ଷରୁ ରିପୋର୍ଟରେ ଉଲ୍ଲେଖ କରାଯାଇଛି, କ୍ୟାଟ୍କ୍ୟୁ ଭାଇରସ ଏକ ପ୍ରକାର ଆର୍ଥ୍ରୋପୋଡ୍ ବର୍ନ ଭାଇରସ ବା ଆବ୍ରୋ ଭାଇରସ। ଚୀନ ଓ ଭିଏତନାମରେ ଏଥିରୁ ବହୁ ଲୋକ ସଂକ୍ରମିତ ହୋଇଛନ୍ତି। ସେଠାରେ ପାଳନ ହେଉଥିବା ଘୁଷୁରୀ ଓ କ୍ୟୁଲିକ୍ସ ମଶାରେ ଏହି ଭୂତାଣୁର ଆଇଜିଏମ୍ ଓ ଆଇଜିଜି ଆଣ୍ଟିବଡି ଠାବ ହୋଇଛି। ତେଣୁ ଘୁଷୁରୀ ଶରୀରରେ ଏହି ଭୂତାଣୁ ପ୍ରାକୃତିକ ଭାବେ ରହିଛି। କ୍ୟୁଲିକ୍ସ ମଶା କାମୁଡ଼ିବା ଦ୍ୱାରା ମଣିଷକୁ ସଂକ୍ରମିତ କରୁଛି ବୋଲି ଆଶଙ୍କା କରାଯାଉଛି। କ୍ୟାଟ୍କ୍ୟୁ ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଫେବ୍ରାଇଲ୍ ଇଲନେସ୍, ମେନିଞ୍ଜାଇଟିସ୍, ପେଡିଆଟ୍ରିକ୍ ଏନସେଫାଲାଇଟିସ୍ ଆଦି ଘାତକ ରୋଗ ଦେଖାଦେଇପାରେ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।
କ୍ୟାଟ୍କ୍ୟୁ ଭାଇରସ୍ ଗୋଟେ ପ୍ରକାର ଆର୍ବୋ ଭାଇରସ୍। ଆର୍ବୋ ଭାଇରସ୍ ମାନେ ଏଇଟା ଯେଉଁ କୀଟପତଙ୍ଗ ମାଧ୍ୟମରେ ଇଏ ସଂକ୍ରମିତ ହୁଏ, ସମ୍ପ୍ରସାରଣ ହୋଇଥାଏ। ଭାଇରସଟି ଅରିଜିନାଲି ଘୁଷୁରୀ ଜାତୀୟ ଜୀବଙ୍କଠାରେ ଦେଖାଯାଏ। ତାଙ୍କଠୁ କ୍ୟୁଲେକ୍ସ ମସ୍କିଟୋ, ଯେଉଁଟାକି ଆମର ବାତ ଜ୍ୱର କରେ ବା ଫାଇଲେରିଆସିସ୍ କରେ, ତାର ଗୋଟିଏ ପ୍ରଜାତିର ମସ୍କିଟୋ ଦ୍ୱାରା ଏଇଟା ପ୍ରସାରିତ ହୁଏ। ଏବଂ ଏଇଟା ସାନ ପିଲାମାନଙ୍କୁ ଯଦି ମଶା କାମୁଡ଼େ ଏବଂ ସେ ଭାଇରସ୍ ଦ୍ୱାରା ସେମାନେ ସଂକ୍ରମିତ ହୁଅନ୍ତି, ତାହେଲେ ଜ୍ୱର ଏବଂ ମସ୍ତିଷ୍କ ଜ୍ୱର, ଯାହାକୁ ଏନସେଫାଲାଇଟିସ୍ ଏବଂ ମେନିଞ୍ଜାଇଟିସ୍ ଭଳି ରୋଗ କରିପାରେ।
ତେବେ ଭାରତ ପ୍ରତି କାହିଁକି ରହିଛି ସିକ୍ୟୁଭି ବିପଦ? ସଦ୍ୟ ପ୍ରକାଶିତ Indian Journal of India Research ଦର୍ଶାଇଛି, ପୁଣେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିରେ ଗବେଷଣାରତ ଆଇସିଏମ୍ଆର୍ 7 ଜଣ ବୈଜ୍ଞାନିକ ଏହି ଭୂତାଣୁ ଭାରତକୁ ଆସି ସାରିଥିବା ଠାବ କରିଛନ୍ତି। ବିଭିନ୍ନ ରାଜ୍ୟରୁ ସଂଗୃହୀତ 883ଟି ସିରମ୍ ନମୁନାରୁ ଦୁଇଟିରେ ଏହି ବିପଜ୍ଜନକ ଭୂତାଣୁ ଚିହ୍ନଟ ହୋଇଛି। ଏହି ଦୁଇଟି ସାମ୍ପଲ କର୍ଣ୍ଣାଟକରୁ 2014 ଓ 2017ରେ ସଂଗୃହୀତ ହୋଇଥିଲା। ସେଥିରେ ସିକ୍ୟୁଭିର ଆଣ୍ଟିବଡି ଥିବାରୁ ସେ ବ୍ୟକ୍ତିମାନେ ଅତୀତରେ କେବେ ନା କେବେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଅନ୍ୟ କୌଣସି ନମୁନାରୁ ସିକ୍ୟୁଭି ଆଣ୍ଟିବଡି ଠାବ ହୋଇନଥିଲେ ମଧ୍ୟ ଏହି ଭୂତାଣୁର ଭାରତରେ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥିବା ସତର୍କ କରାଇଛି ଆଇସିଏମ୍ଆର୍। କାରଣ ଭାରତରେ କ୍ୟୁଲେକ୍ସ ମଶା ରହିଛି ଏବଂ ଭାରତୀୟ ପ୍ରଜାତି ମଶାର ମଧ୍ୟ ଭୂତାଣୁ ବହନ କ୍ଷମତା ରହିଛି। ତେବେ କ୍ୟାଟ୍କ୍ୟୁ ଭାଇରସ କିଭଳି ବଂଶବୃଦ୍ଧି କରୁଛି ଏବଂ ମଶା ଦ୍ୱାରା କେତେ ଶୀଘ୍ର ବ୍ୟାପୁଛି, ତାହା ଜାଣିବାକୁ ବୈଜ୍ଞାନିକମାନେ ତିନିଟି ଭାରତୀୟ ପ୍ରଜାତି ମଶାକୁ ନେଇ ଅଧିକ ଗବେଷଣା ଚଳାଇଛନ୍ତି। ସୂଚନାଯୋଗ୍ୟ ଯେ କ୍ୟୁଲେକ୍ସ ମଶା ଯୋଗୁଁ ବାତଜ୍ୱର ବା ଫାଇଲେରିଆ ଏବଂ ଜାପାନିଜ୍ ଏନସେଫାଲାଇଟିସ୍ ଭଳି ରୋଗ ମଧ୍ୟ ବ୍ୟାପିଥାଏ। Bureau report, ଓଟିଭି।